2024 ନିର୍ବାଚନ ପରେ ବିଜେଡିର ସ୍ଥାୟିତ୍ୱକୁ ନେଇ ସବୁଦିନ କେଉଁଠି ନା କେଉଁଠି ଚର୍ଚ୍ଚା ଚାଲିଥିବା ବେଳେ ଏବେ ଝାରସୁଗୁଡ଼ା ରାଜନୀତିକୁ ନେଇ ନୂଆ ଆଲୋଚନା। ନବ ଦାସଙ୍କ ଅନ୍ତେ ଗଡ଼ ରକ୍ଷା କରିପାରୁନାହାନ୍ତି ନବଙ୍କ ସନ୍ତାନ ଦିପାଳି ଦାସ। ମାତ୍ର କେଇଟା ଦିନରେ ରାଜନୀତିରେ ଦୁର୍ବଳ ହୋଇଯାଇଥିବା ଚର୍ଚ୍ଚା ହେଲାଣି। ନବ ଦାସଙ୍କ ସଂଗଠନ ଏକ ପ୍ରକାର ଭୁଷୁଡ଼ିବାରେ ଲାଗିଛି। ବାପାଙ୍କ ସଂଗଠନ ଓ କର୍ମୀକୁ ସଂଗଠିତ କରିବାକୁ ବିଫଳ ହେଉଛନ୍ତି ଝିଅ ଦିପାଳି ଓ ବିଶାଲ ଦାସ। ଏଥିପାଇଁ ନବଙ୍କ ଖାସ୍ ତଥା ଆଗଧାଡ଼ିର କର୍ମୀମାନେ ଦୀପାଳିଙ୍କ ହାତ ଛାଡ଼ି ବିଜେପି ଅର୍ଥାତ୍ ଟଙ୍କଧରଙ୍କ ସହିତ ମିଶି ଝାରସୁଗୁଡ଼ାରେ ବିଜେପିକୁ ଆହୁରି ମଜବୁତ କରୁଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ଦିପାଳି ଏବଂ ବିଶାଲ ଦାସଙ୍କ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଝାରସୁଗୁଡ଼ା ଗସ୍ତ ସମୟରେ ଏକ ଘରୋଇ ହୋଟେଲରେ ରୁଦ୍ଧ ଦ୍ୱାରା ବୈଠକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜନୀତି ସମୀକ୍ଷକଙ୍କ ମତ, 2024 ନିର୍ବାଚନ ହାରିଲା ପରେ ନବ ସନ୍ତାନଙ୍କ ଉପରେ ବିଜେଡି ଭରସା କରିପାରୁନି କିମ୍ବା ଭାଇ ଭଉଣୀ ବିଜେଡି ଉପରେ ଭରସି ପାରୁନାହାନ୍ତି। ସେଥିପାଇଁ ଅନ୍ୟ କୌଣସି ବିକଳ୍ପ ଖୋଜୁଥିବା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନରେ ଦିପାଳି ଦାସ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ଠାରୁ ଅଳ୍ପ ବ୍ୟବଧାନରେ ହାରିଥିଲେ। ଟଙ୍କଧର ଦୀପାଳିଙ୍କୁ 1333 ଭୋଟରେ ହରାଇଥିଲେ। ଟଙ୍କଧରକୁ 91,105 ଖଣ୍ଡ ଭୋଟ ମିଳିଥିବା ବେଳେ ଦୀପାଳିଙ୍କୁ ମିଳିଥିଲା 89,772 ଭୋଟ। ବିଜେପିକୁ ମିଳିଥିଲା 48%, ବିଜେଡିକୁ ମିଳିଥିଲା 47% ଭୋଟ। ଚାରିଟି ବ୍ଲକ ଝାରସୁଗୁଡ଼ା, କିର୍ମିରା, ଲାଇକେରା, କୋଳବୀର ଓ ଗୋଟିଏ ମ୍ୟୁନିସିପାଲିଟି ଝାରସୁଗୁଡ଼ାକୁ ନେଇ ଗଠିତ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର। ଭୋଟର ସଂଖ୍ୟା ପ୍ରାୟ 2,29,000ରୁ ଅଧିକ। ଖଣି ଓ ଗାଡ଼ି ବ୍ୟବସାୟୀ ସହ ରାଜନୀତିର ପ୍ରଭାବ ନବଙ୍କୁ ବେଶ୍ ସୁହାଇଥିଲା। ଦୀର୍ଘ ଦଶନ୍ଧି ଧରି ରାଜ କରୁଥିଲେ ନବ। ବାପାଙ୍କ ନାଁ ଓ ବିଜେଡି ବ୍ୟାନରରେ ଅନୁକମ୍ପା ଭୋଟକୁ ପାଥେୟ କରି ଉପନିର୍ବାଚନ ଜିତିଥିଲେ ଦିପାଳି। ଏବେ କିନ୍ତୁ ରାଜନୀତି ବଦଳି ଯାଇଛି। ଜଣଙ୍କ ପରେ ଜଣେ ଆଗଧାଡ଼ିର କର୍ମୀ ଦୀପାଳିଙ୍କ ଠାରୁ ଦୂରେଇ ଯିବାର ଦେଖିବାକୁ ମିଳୁଛି। ଚାରିଆଡ଼େ ଛାଇ ଯାଇଛନ୍ତି ଟଙ୍କଧର। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ଦୀପାଳିଙ୍କ ସମର୍ଥକ। ଏଥିପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ମିଶ୍ରଣ ପର୍ବ। ଟଙ୍କଧରଙ୍କ ପ୍ରତି ବଢୁଛି ଜନସମର୍ଥନ। ଦୀପାଳିଙ୍କ ଅପେକ୍ଷା ଟଙ୍କଧରଙ୍କ ବନ୍ଧୁତ୍ୱ ବ୍ୟବହାର, ସମସ୍ୟାର ସମାଧାନ ନୀତି ଲୋକଙ୍କ ଭିତରେ ବେଶ୍ ଆଦୃତ ହେଉଥିବା ଚର୍ଚ୍ଚା ଚାଲିଛି। ବିଜେଡିର ଅସ୍ଥିରତା ଭିତରେ ଦିପାଳି ଏବେ ନିଜ ସ୍ଥିତି ରଖିବାକୁ ବିଫଳ ବୋଲି ଜିଲ୍ଲାରେ ଆଲୋଚନା ଚାଲିଛି। ଟଙ୍କଧରଙ୍କ ଲୋକପ୍ରିୟତା ଓ ଶ୍ରଣୀୟତାକୁ ନେଇ ପ୍ରମାଦ ଗଣୁଛନ୍ତି ନବ ସନ୍ତାନ। Bureau report, Hindustan Times Odisha.